ନନ୍ଦ। ପ୍ରଣତାର୍ଥେ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ। ବିଘ୍ନ ଧ୍ୱାନ୍ତ ନିବାରଣୈକ ଚରଣୀ ବିଘ୍ନାଟବୀ। ବିଘ୍ନ ବିଆଳ କୁଳାଭିମାନ ଗରୁଡ଼ ବିଘ୍ନେ ଭ। ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନ ଭୂତ। ବିଘ୍ନ ଘୌ ଘନ ପ୍ରଚଣ୍ଡ ପବନ। ବିଘ୍ନେଶ୍ୱର। ବୋଲା ଜୟ ଜଗନ୍ନାଥ। ସଚ୍ଚିଦାନନ୍ଦ। ଜୟ ଜଗନ୍ନାଥ। ନମସ୍ତେ ଅନ୍ତର୍ୟାମୀ।
ଲେଖିଲେ ବୈଦେହୀ ରମଣ ବିଭୂଷଣ ବିଭୁ ବିଷ୍ଣୁ ରୂପମ ହରି। ପୁଅ ପ୍ରତି ପ୍ରପତି ପୋଷଣ କର ବିଦ୍ୟା ଧରେଇ ଅର୍ଚିତ। ବୈରୀ ଧ୍ୱଂସ କରଂ ବିରଞ୍ଚି ଜନକ ବିଶ୍ୱାତ୍ମକಂ ବ୍ୟାପକଂ। ବ୍ୟାସାଙ୍ଗିରସ ନାରଦାଦି ମୁନି ଭି ବନ୍ଦ୍ୟା ମହେ ରାଘବ।
ବନ୍ଦିଆ ମହେ
ରାଘବ
ବଡ ପାଟି ହଉଛି, ଲମ୍ବି ଯାଉଛି ଆଉ। ବନ୍ଦିଆ ମହେ
ରାଘବ। ଆନନ୍ଦ କନ୍ଦ ପରମାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ ପରମବନ୍ଦନୀୟ ପରମାନନ୍ଦ ମାଧବ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ।
ଆଜ୍ଞା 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 ଆଜ୍ଞା।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ହଁ ହଁ ହଁ।
ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ସ୍ୱାଇଁରେ
ସାର୍।
ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ପାଠ କରିଛି।
ଭଲ ହେଲା ଆଜ୍ଞା। ଏଇ ଯୋଉ ଶ୍ଲୋକକୁ ପାଠ କଲେ, ଏ କୋଉ ବହିରୁ ଉଦ୍ଧାର କଲେ? ବହି ପରିଚୟ କଣ? କବି କିଏ ଆଜ୍ଞା?
ବହିର ନାଁ ହେଲା ରାମ କର୍ଣ୍ଣାମୃତ ନାଟକ, କବି ହେଲେ ସୂର୍ଯ୍ୟ ସୁରୀ।
କହିଲେ।
କହିଲେ ବନ୍ଦିଆ ମହେ ରାଘବ,
ହଁ ହଁ।
ହେ ରାଘବ,
ବାବା।
ହେ ରଘୁବଂଶର
ହଁ ହଁ ହଁ।
ତମେ କିଏ?
ତମେ କେ?
ନା ତମେ ବୈଦେହୀ ରମଣ।
ହେଲେ ହେଲେ।
ବୈଦେହୀ ବୋଲେ କିଏ?
ନା ମୋ ମା ସୀତା।
ନା ମା ସୀତା।
ଆଜ୍ଞା ଆଜ୍ଞା।
ତମେ ସୀତାର ରମଣ।
ବାବା।
ରାମ ରମଣ, କୃଷ୍ଣ ରମଣ, ବିଷ୍ଣୁ ରମଣ। ରମଣ ବୋଲେ ସ୍ୱାମୀ କି ବୁଝାଏ।
ବାବା, ତମେ କଣ ସଂସାରର ସ୍ୱାମୀ?
ଉତ୍ତର ଦେଲେ କବି, ହେ ପ୍ରଭୁ,
ଆଜ୍ଞା ଆଜ୍ଞା ଆଜ୍ଞା।
ତମେ ବୈଦେହୀ ରମଣ। ବୈଦେହୀ କିଏ?
ହେଲା ହେଲା।
ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ କହିଲେ?
ଧାଡ଼ିଏ କହିଲେ, କହିଲା ବୁଝିବ ଅତି ସହଜେ,
ବାহ। ବୁଝିବା ସହଜେ।
ମହେଶ୍ୱର ନାମ।
ସେ ଯେ ମହେଶ୍ୱର ନାମ ସେ ଯେ।
ବୈଦେହୀ ମୈଥିଳୀ ଜାନକୀ
ପାର୍ଥିବୀ ହେ ଜାନକୀ, ପାର୍ଥିବୀ ହେ ଜାନକୀ ପାର୍ଥିବୀ, ଯୋଜନ ଗନ୍ଧ ସୀତା ସେ, ଯୋଜନ ଗନ୍ଧ ସୀତା ସେ। ବାବା।
ବୈଦେହୀଙ୍କର ଗୋଟିଏ ନାଁ ହଉଛି ସୀତା।
ହେଲା।
ହେ ରାମ,
ହଁ ହଁ।
ତମେ ସୀତାଙ୍କର ରମଣ।
ବାବା।
ତମେ କିଏ? ନା ସ୍ୱୟଂ ବିଷ୍ଣୁ।
ହେଲା ହେଲା ହେଲା।
ଆପଣ ହେଲେ ନାରାୟଣ।
ନାରାୟଣ ନାରାୟଣ।
ନା କେମିତି ନାରାୟଣ?
କେମିତି?
ନା ପୃଥ୍ୱୀ ରେଣୁ ଅପାନିଧି କଣିକା
ହଁ ହଁ।
ଫଲ୍ଗୁ ସ୍ଫୁଲିଙ୍ଗ ଲଘୁ ତେଜ ନିଶ୍ୱାସନ ସମୀର ନିକର
ଏ ହେ।
ରନ୍ଧ୍ର ସୁଷୁମ୍ନ ଚନ୍ଦ୍ର।
ଚନ୍ଦ୍ର ଚନ୍ଦ୍ର।
ଏ ରାମ,
ହେ ପ୍ରଭୁ,
ଆପଣ କାହିଁକି ଚନ୍ଦ୍ର?
କାହିଁ ଚନ୍ଦ୍ର ହେଲା?
ନା, ଆପଣ ହଉଛନ୍ତି ପ୍ରତ୍ୟେକ ଗ୍ରହମାନଙ୍କ ଭିତରେ ଇଷ୍ଟ।
ବା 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 ବା।
ଭଗବାନ ରାମ।
ଆଜ୍ଞା।
ଜଣେ ପ୍ରଶ୍ନ ପଚାରିଲା,
ହେଲା ହେଲା।
ସତରେ କଣ ରାମ ଭଗବାନ? ରାମ କଣ ସତରେ ଭଗବାନ ହେଇପାରେ? ରାମ ରାବଣ ଯୁଦ୍ଧ ଚାଲିଛି।
ବାବା।
ସରଜୁ ନଦୀ ଜଳ ଭିତରକୁ
ଆଜ୍ଞା।
ଗୋଟେ ଝିଅ ପିଲାଟି ଯାଉଛି, ସଦ୍ୟଜାତ ପିଲାଟେ ଜନ୍ମ କରିଛି। ପିଲାଟାକୁ ମାରିବାକୁ ପାଣି ଭିତରକୁ ନଉଛି। ପାଣି ଭିତରକୁ ଗଲା ବେଳେ
ଏ
ଜଣେ ବାବାଜୀ ଦେଖିଦେଲେ
ବାବାଜୀ ଝିଅଟା ପାଣିରେ ପଡୁଛି।
ଝିଅଟା ପାଣିରେ ପଶୁଛି।
ବାବା।
ବାବାଜୀ ଡାକିଲେ, କହିଲେ, କିଏ ତୁ ଏକାନ୍ତରେ ଏ ପଶୁ ଜଳ ମଧ୍ୟରେ? ଏ ଋତୁରେ ତୋର କି ବାଞ୍ଛନାରେ? ଏ ହସ୍ତେ ଗୋଟି କୁମର, ଏ ସତେ କି ବ୍ୟଭିଚାର? ଏ ଫଳ ପ୍ରଚୁରେ ବାରଙ୍ଗନା ତୁ ରହ ରହ। ମନରୁ ଦୂର କର ଭୟରେ ରହ ରହ। ଋଷିର ଆଦେଶ ନିର୍ଭୟରେ ରହ ରହ। ମନୁ ତେଜି ସଂଶୟ ମୋ ଆଗେ ସତ୍ୟ। ଭଗବାନ ରାମଙ୍କର କଥାକୁ ନେଇ
ଆଜ୍ଞା।
ଲଙ୍କା କଟକରେ ରାମ ରାବଣ ଯୁଦ୍ଧ ଚାଲିଛି।
ହେଲା ହେଲା ହେଲା।
ଆଜି ଲଙ୍କା କଟକର ସୈନ୍ୟ ହିସାବରେ କୁମ୍ଭକର୍ଣ୍ଣ ମରିଯାଇଛି।
ଆଜ୍ଞା।
କୁମ୍ଭକର୍ଣ୍ଣର ସ୍ତ୍ରୀ କୌଶୁମ୍ଭୀ
ଏ
ସଦ୍ୟଜାତ ଛୁଆଟିଏ ଜନ୍ମ ଦେଇଛି।
ମାନେ ସ୍ୱାମୀ ମରିଲା ପରେ ଇଏ ଛୁଆ ଜନ୍ମ କରିଛି। ତାପରେ
ବିଚାର କଲା, ଏ ଛୁଆଟା ବଡ ହେଲା ପରେ ରାମ ସାଙ୍ଗରେ ଯୁଦ୍ଧ କରିବ, ମରିବ।
ହଁ ବାବା, ହଁ, ପିତୃ ପରିଚୟ ଖୋଜିଲା ପରେ ଯୁଦ୍ଧ କରିବ ଆଉ।
ୟା ପୂର୍ବରୁ ଏ ଛୁଆଟାକୁ ମୁଁ ମାରିଦେବି।
ୱା ୱା।
କୁମ୍ଭକର୍ଣ୍ଣ ସ୍ତ୍ରୀ କୌଶୁମ୍ଭୀ ଜନ୍ମ ଦେଇଥିବା ଛୁଆଟାକୁ ନେଇ ସରଜୁ ନଦୀ ଜଳ ଭିତରେ ପଶିଛି।
ବାह ବାହ ବାହ।
ଯେତେବେଳେ ନାକରେ ପାଣି ପଶିବ,
ହଁ ହଁ।
ଜଣେ ବାବାଜୀ ଯାଇକି ପହଞ୍ଚିଛନ୍ତି ସ୍ନାନ କରିବା ପାଇଁ।
ବାବା।
ବାବାଜୀ ଜଣକ ଦେଖିଲେ ଗୋଟେ ଝିଅ।
ହେ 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 ମା, ହେ ମା, ମା, ଆରେ ରହିଲା ମା, ସିଆଡ଼େ କୁଆଡ଼େ ଯାଉଛୁ ମା? ରହିଲା ମା, ରହ। ଶୁଣୁନି ରେ।
ବାବାଜୀ ଜଣକ ଦେଖିଲେ ଝିଅଟେ ଗୋଟେ ପିଲାକୁ ବୁଡେଇକି ମାରିବାକୁ ଚାହୁଁଛି।
ହଁ।
ବାବାଜୀ ଡାକିଦେଲେ, କହିଲେ, ଆରେ ମା,
ହେ ହେ।
ରହିଯାରେ ମା, ସଦ୍ୟଜାତ ପିଲାଟାକୁ ମାରିବାଟା କଣ ତୋର ଠିକ ହବ?
ବାବା।
ମା,
ହେ ହେ।
ତୁ ରହିଯା ମା। ଝିଅଟା ଶୁଣୁନି, ପିଲାଟାକୁ ମାରିବାକୁ ନଉଛି ପାଣି ଭିତରକୁ। ବାବାଜୀ ଡାକିଲା, କହିଲା, ରେ ମା, ଯୋଉ ଛୁଆଟାକୁ ବୁଡେଇକି ମାରିବାକୁ ଯାଉଛୁ,
ହେଲା ହେଲା ହେଲା।
ଏଇଟା କଣ ତୋ ସ୍ୱାମୀର ଫଳ ନୁହଁ?
ହେ ହେ ହେ।
ତୁ କଣ ଗୋଟେ ବେଶ୍ୟା? ତୁ କଣ ଗୋଟେ ସତଶଯ୍ୟାର ସଙ୍ଗିନୀ ମା?
ନାଇଁ